Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର 25 ଇଂଲିଶ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି। ପୁରା ଆପଣଙ୍କର ମିସେଲିନିୟସ୍ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ହିଁ ମିଳିବ। ଏହାର ଆନ୍ସର୍ କି ସହିତ PDF ମଧ୍ୟ ଆପଣଙ୍କୁ ମିଳିଯିବ। ଟେଲିଗ୍ରାମ ପେଜ୍, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଓଡ଼ିଶା ପୋଲିସ SI ପାଇଁ ଆପଣ ସ୍ପେଶାଲ୍ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲା ହେଇଛି, ଯେଉଁଟାକି ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। ସ୍ପେଶାଲ୍ ଆପଣ ଓଡ଼ିଶା ପୋଲିସ SI ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି 2021ରେ, ସେମାନେ ଏଇ ଗ୍ରୁପ୍ରେ ଜଏନ୍ କରୁଛନ୍ତି। ଯାହା ବି ଆପଣ କ୍ୱାରି ରହୁଛି ମଧ୍ୟ ଆପଣ ଡିସ୍କସନ୍ କରିପାରିବେ ସେଇ ଗ୍ରୁପ୍ରେ। ତେଣୁକରି ଦୟାକରି ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି, ତା ଦେହରେ ଜଏନ୍ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ 25ଟି ଗ୍ରାମାଟିକାଲ କ୍ୱେଶ୍ଚନ୍ ଆଲୋଚନା କରିଛି, ଯେଉଁଟାକି ଆପଣଙ୍କ ଗ୍ରାମାର ବେସ୍ ରହିଛି 25ଟି ଯାକ କ୍ୱେଶ୍ଚନ୍। ଏହି 25ଟି କ୍ୱେଶ୍ଚନ୍ ଆପଣ ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣ ଓଡ଼ିଶା ପୋଲିସ SI ଏକ୍ଜାମ୍ରେ। ଏହା ସହିତ ଯଦି ଅନ୍ୟ କିଛି ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ତା ଦେହରେ ମଧ୍ୟ ଏଇଭଳି ଇଂଲିଶ କ୍ୱେଶ୍ଚନ୍ ଆସିବାର ଚାନ୍ସ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ଦେଇଛି, ସିଲେକ୍ଟ ଦ ଆପଣଙ୍କର ଗ୍ରାମାଟିକାଲ ଏରର। ଯେଉଁ ସେଣ୍ଟେନ୍ସ ଦିଆହେଇଛି, ତା ଭିତରେ ଗ୍ରାମାଟିକାଲ ଏରର କେଉଁଠି ଅଛି ଚିହ୍ନାଇବେ। ଯଦି ଗ୍ରାମାରରେ ଏରର ନାହିଁ, ତାହେଲେ ଆପଣ ନୋ ଏରର ଆନ୍ସର୍ କରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ଅଛି ଆପଣଙ୍କର, "Being a rainy day, I did not go to the party." Being a rainy day, ତାହେଲେ ଏଠି ମନେ ରଖିବେ, ଆପଣଙ୍କର ଏଠି କ'ଣ ମିସ୍ ଅଛି? ଗୋଟେ ଆପଣଙ୍କୁ ପ୍ରୋନାଉନ୍ସ ମିସ୍ ଅଛି। ତେଣୁକରି ପ୍ରୋନାଉନ୍ସ ପାଇଁ ଆପଣ ଏଠି ୟୁଜ୍ କରିବେ it. It being a rainy day, ଏହା ଗୋଟେ ଆପଣଙ୍କର ରେନି ଡେ ଥିଲା। It a being a rainy day, ଏହା ଗୋଟେ ଆପଣଙ୍କର ଗୋଟେ ରେନି ଡେ ଅଟେ। ତେଣୁକରି ଏଇଟା ଆପଣ କ'ଣ ହେଇଯିବ? ଇଟ୍। ଏଠି ଆପଣ ୟୁଜ୍ କରିବେ ପ୍ରୋନାଉନ୍ ଇଟ୍। ତାହେଲେ ଆପଣ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଏରେ ଆପଣଙ୍କ ଏରର ଅଛି। କ'ଣ ଅଛି ଆପଣଙ୍କର? ବିଇଙ୍ଗ ଏ ରେନି ଡେ ଜାଗାରେ ହେବ ଏ ବିଇଙ୍ଗ ରେନି ଡେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Next question, question number 2, same question, error detection କରିବାକୁ ଦିଆହେଇଛି ଆପଣଙ୍କୁ। Neha in addition to her friend were accused of not telling the truth in the court of law. Question କହୁଛି ନେହା ଆଡ଼ିସନ୍, ନେହା ଏଠି ଆପଣଙ୍କର ଅଛି ସିଙ୍ଗୁଲାର। ମନେ ରଖିବେ, ଯେତେବେଳେ ଆପଣଙ୍କର ଦୁଇଟା କ୍ଲଜ୍ ୟୁଜ୍ ହେଉଥିବ, ଦୁଇଟା ସବଜେକ୍ଟ, ମନେ ରଖନ୍ତୁ, ନୋଟ୍ କରନ୍ତୁ, ଦୁଇଟା ସବଜେକ୍ଟ ଯେତେବେଳେ ଆପଣଙ୍କର as well as, along with, together with କିମ୍ବା ଖାଲି ୱିଥ୍ କିମ୍ବା ଆପଣଙ୍କର ବିସାଇଡ୍ ଦ୍ୱାରା ଦୁଇଟା ସବଜେକ୍ଟ ଜଏଣ୍ଟ ହେଉଥିବେ, ସେତେବେଳେ ମନେ ରଖିବେ, ଭର୍ବ ସବୁବେଳେ ଫାଷ୍ଟ ସବଜେକ୍ଟ ଆକର୍ଡ଼ିଂଲି ଆପଣଙ୍କର ଆସିବ। ତାହେଲେ ଏଠି ଫାଷ୍ଟ ସବଜେକ୍ଟ ରହିଛି ଆପଣଙ୍କର ନେହା। ତେଣୁକରି ନେହାର ଫାଷ୍ଟ ସବଜେକ୍ଟ ଆକର୍ଡ଼ିଂଲି ଆପଣଙ୍କର ସିଙ୍ଗୁଲାର ଅଛି ନେହା। ନେହା ପାଖରେ ଆପଣ ସିଙ୍ଗୁଲାର ଭର୍ବ ହିଁ ଆସିବ। ତାହେଲେ ଆପଣଙ୍କର ଏଠି ୱେୟାର ଜାଗାରେ ହେଇଯିବ ଆପଣଙ୍କର ୱାଜ୍। ତେଣୁକରି ଆପଣ ସଠିକ୍ ଆନ୍ସର୍ ହେଇଯିବ। ତାହେଲେ ଏଠି ଏରର ଅଛି ଆପଣଙ୍କର ଅପସନ୍ ନମ୍ବର ବିରେ। ତେଣୁକରି ସଠିକ୍ ଆନ୍ସର୍ ହେଇଯିବ B. Option number B is your right answer. Next question. Question ଅଛି, the watch dogs dash asleep when the bolts ran riot. ଦେଖନ୍ତୁ, କ୍ୱେଶ୍ଚନରେ ଦେଇଛି ୱାଚ୍ ଡଗ୍ସ, ତାପରେ ଆପଣଙ୍କ ଅପସନ୍ ଦେଇଛି ୱେୟାର, ୱାଜ୍, is, ଆପଣଙ୍କର ଅଛି ଆର୍। ତାହେଲେ ଦେଖନ୍ତୁ, ଯେତେବେଳେ ଆପଣ କ୍ୱେଶ୍ଚନ୍ ପଢ଼ୁଛନ୍ତି, the watch dogs dash asleep when the bolts ran riot, ତାହେଲେ ର୍ୟାନ୍ ଆପଣଙ୍କର ଏଠି ଅଛି ଆପଣଙ୍କର ପାଷ୍ଟ ଟେନ୍ସରେ ଭର୍ବ ଆପଣଙ୍କର ପାଷ୍ଟ V2ରେ ଆପଣ ଦିଆହେଇଛି। ଆପଣ ଜାଣିଛନ୍ତି ରନ୍ ମାନେ ଦୌଡ଼ିବା, ରନ୍, ର୍ୟାନ୍, ରନ୍। ତାହେଲେ ର୍ୟାନ୍ ହେଇଗଲା ଆପଣଙ୍କର V2। ତାହେଲେ ଏଇଟା ଆପଣ ପାଷ୍ଟରେ ଦିଆହେଇଛି, ତେଣୁକରି ଆପଣଙ୍କର ଏଠି କ'ଣ ହେଇଯିବ ନା ର୍ୟାନ୍ଟା ଆପଣଙ୍କର ପାଷ୍ଟରେ ଅଛି, ମାନେ ଏଠି ବି ଆପଣ ସେଣ୍ଟେନ୍ସ ପାଷ୍ଟରେ ହିଁ ଆପଣ ୟୁଜ୍ କରିବେ ହେଲ୍ପିଂ ଭର୍ବ। ତେଣୁକରି is, I R ଆପଣଙ୍କର ଏଲିମିନେଟ୍ ଫାଷ୍ଟ କରିବେ। ଆଉ ରହିଲା ଆପଣଙ୍କର ୱାଜ୍, ୱେୟାର। ଏଠି ୱାଚ୍ ଡଗ୍ ଆପଣ ଯେଉଁ ଦିଆହେଇଛି, ସେଇଟା ଆପଣଙ୍କର ପ୍ଲୁରାଲରେ ଲେଖାଯାଇଛି। ଯେହେତୁ ପ୍ଲୁରାଲରେ ଲେଖାହେଇଛି, ତେଣୁକରି ସବଜେକ୍ଟ ଆକର୍ଡ଼ିଂଲି ଆପଣଙ୍କୁ ଭର୍ବ ୟୁଜ୍ କରିବାକୁ ପଡ଼ିବ। ଯେହେତୁ ସବଜେକ୍ଟ ଅଛି ପ୍ଲୁରାଲରେ, ଭର୍ବ ମଧ୍ୟ ଲେଖିବେ ଆପଣଙ୍କର ପ୍ଲୁରାଲରେ। ତେଣୁକରି ହେଇଯିବ ଆପଣଙ୍କର were is your right answer. ତାହେଲେ the watch dog were asleep when the bolts ran riot. ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି କୌଣସି କ୍ୱେଶ୍ଚନ୍ କ୍ୱାରି ରହୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେଉଁ କ୍ୱେଶ୍ଚନ୍ ଆପଣଙ୍କ ଡାଉଟ୍ ରହୁଛି, କିମ୍ବା ଆପଣ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ ମାଇ ନମ୍ବର 7504593110ରେ।
ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସମସ୍ତ ପ୍ରକାର ଗ୍ରାମାଟିକାଲ କ୍ୱେଶ୍ଚିନ୍ କରିବା ପାଇଁ ଆଉ ସମସ୍ତ ପ୍ରକାର ଗ୍ରାମାଟିକାଲ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରି କିପରି ଆପଣ ତାକୁ ସଲ୍ଭ କରିପାରିବେ ଗ୍ରାମାଟିକାଲ ଆକର୍ଡ଼ିଂଲି ଆପଣଙ୍କ ସହିତ ମୁଁ ଆଲୋଚନା କରୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚିନ୍ ଅଛି ଆପଣଙ୍କର କରେକ୍ଟ ଅପସନ୍ ୟୁଜ୍ କରିବା ପାଇଁ। The old woman walked carefully with her heavy load dash she should fall. Question କହୁଛି ଆପଣଙ୍କର ୟୁଜ୍ କରିବେ ଅନଲେସ୍, ଅନ୍ଟିଲ୍, ଅଲଦୋ କିମ୍ବା ଆପଣଙ୍କର ରହିଛି ଲେଷ୍ଟ। ଦେଖନ୍ତୁ କେତେ ଇଜି କ୍ୱେଶ୍ଚିନ୍। ଆପଣଙ୍କ କ୍ୱେଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ ଅଛି ଆପଣଙ୍କର, the old man walked carefully, ଯେତେବେଳେ ଆପଣଙ୍କର ଗୋଟେ ବୃଦ୍ଧ ମହିଳା ଚାଲୁଥିଲେ carefully with her heavy load, ତାଙ୍କର ବହୁତ ଓଜନ ସହିତ, ଡ୍ୟାସ୍ ସି should ଫଲ୍। ସେ କ'ଣ ମାନେ ପଡ଼ିଯିବାକୁ କ'ଣ କରୁଥିଲେ? ଭୟ କରୁଥିଲେ ପଡ଼ିଯିବା ପାଇଁ। କାଳେ ପଡ଼ିଯିବ କି? ଯେଉଁ ଲୋଡ଼୍ ନେଇକି ତାଙ୍କ ମୁଣ୍ଡ ଉପରେ ଜଣେ ମହିଳା ଯାଉଥିଲେ, ସେ ଚାହୁଁଥିଲେ କିମ୍ବା କେଉଁ ଲୋଡ଼୍ ଧରିକି ଯାଉଥିଲେ, ସେ ଚାହୁଁଥିଲେ କି ଯେ ମାନେ ଭାବୁଥିଲେ କି ଲୋଡ଼୍ଟା ପଡ଼ିଯିବ କି, ଆଉ କାଳେ ପଡ଼ିଯିବ କି, ଅବଞ୍ଚିତ ହେଇଯିବି କି ମୁଁ ତାକୁ। ତେଣୁକରି ଏଠି ସଠିକ୍ ଆନ୍ସର୍ କ'ଣ ହେବ? ଅନଲେସ୍ ହେବ କି? ଅନଲେସ୍ ହେବନି। ତା ଦେହରେ ଆଉ ଗୋଟେ କଥା ମନେ ରଖିବେ, ଯେମିତି ଆପଣଙ୍କର ଆଇଦର ଅର୍, ନାଇଦର ନର୍, ସେଇଭଳି ଆପଣଙ୍କର ମନେ ରଖିବେ ବୋଥ୍ ଆଣ୍ଡ, ସେଇଭଳି ଆପଣଙ୍କର ଲିଷ୍ଟ ସହିତ ସବୁବେଳେ should ଆସେ। ଯେହେତୁ ଏଠି ଦେଖିପାରୁଥିବେ should ଲାଗିଛି, ତେଣୁକରି ଏଠି ଆପଣଙ୍କର ଆସିବ ଲେଷ୍ଟ। ତେଣୁକରି ଏଠି ସଠିକ୍ ଆନ୍ସର୍ ହେଇଯିବ option number 4 is your right answer, lest ହେଇଯିବ ଏଠି ଆପଣଙ୍କର ସଠିକ୍ ଆନ୍ସର୍। ଆଉ ଲିଷ୍ଟର ମାନେ ମନେ ରଖିବେ, ଲିଷ୍ଟ ମାନେ ହେଉଛି ଆପଣଙ୍କର କାଳେ, ଅବଞ୍ଚିତ। ତାହେଲେ the old woman walked carefully with her heavy load lest should fall. କାଳେ ଗଳି ପଡ଼ିବ ବୋଲି ସେ କେୟାରଫୁଲି ଯେଉଁ ହେଭି ଲୋଡ଼୍ ଥିଲା ତାଙ୍କର, କେୟାରଫୁଲି ସେ ଧରିକି ଚାଲୁଥିଲେ। Next question, a hasty decision may be lead in lifelong repentance. Question କହୁଛି ଆପଣଙ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଏ ଯେଉଁ ସେଣ୍ଟେନ୍ସ ଅଛି, ଏ ସେଣ୍ଟେନ୍ସଟାକୁ ଆପଣଙ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। କ'ଣ ହେବ? Should be leading at ହେବ ନା ନୋ ସବଷ୍ଟିଟ୍ୟୁସନ୍ ହେବ ନା ଆପଣଙ୍କର ମଷ୍ଟ ବି ଲିଡ଼ିଂ ହେବ ନା ମେ ଲିଡ୍ ଟୁ ହେବ? ସଠିକ୍ ଆନ୍ସର୍ ମନେ ରଖିବେ, ଏଠି ହେଇଯିବ ଆପଣଙ୍କର may lead to. A hasty decision may lead to lifelong representation. Option number 4 is your right answer. Option number 4 is your right answer. Next question. Question ଅଛି ଆପଣଙ୍କୁ ସିନୋନିମ୍ କରିବା ପାଇଁ। କ୍ୱେଶ୍ଚନ୍ ଆପଣ ପଢ଼ିବେ, ଆପ୍ରୋକ୍ସିମେଟଲି ସିନୋନିମ୍ ଦେଇଛି ନା ଆଣ୍ଟୋନିମ୍ ଦେଇଛି। ସିନୋନିମ୍ ମାନେ ମନେ ରଖିବେ ପ୍ରତିଶବ୍ଦ, ଆଣ୍ଟୋନିମ୍ ମାନେ ଆପଣ ଜାଣିବେ ବିପରୀତ ଶବ୍ଦ। ତାହେଲେ ସିନୋନିମ୍ ଅଛି ମାନେ ଆପଣଙ୍କୁ ପ୍ରତିଶବ୍ଦ ଦେବାର ଅଛି। ତାହେଲେ ବେସିକାଲି କ୍ୱେଶ୍ଚନ୍ ଯେତେବେଳେ କରିବେ, ସେତେବେଳେ ଆପଣ ତିନିଟା କ୍ୱେଶ୍ଚନ୍କୁ ଏଲିମିନେଟ୍ କରିବେ। ଚାରୋଟି ଅପସନ୍ ଭିତରୁ ତିନୋଟି ଅପସନ୍କୁ ଏଲିମିନେଟ୍ କଲା ପରେ ଆପଣଙ୍କର ଚତୁର୍ଥ ଅପସନ୍ଟି ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ। ଅପସନ୍ ଅଛି ଆପଣଙ୍କର ଡେସ୍ପାଇଜ୍। କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ ଡେସ୍ପାଇଜ୍। ଡେସ୍ପାଇଜ୍ର ସିନୋନିମ୍ ଆପଣଙ୍କୁ କରିବାର ଅଛି। ଆଗେ ପ୍ରଥମେ ଡେସ୍ପାଇଜ୍ର ମିନିଂ ଜାଣିବାର ଅଛି ଆପଣଙ୍କୁ। ଡେସ୍ପାଇଜ୍ ମାନେ ମନେ ରଖିବେ କୌଣସି ଜିନିଷକୁ ଘୃଣା କରିବା, ପ୍ରତ୍ୟାହାର କରିବା, ତ୍ୟାଗ କରିବା। ଦେଖନ୍ତୁ, ଆଡ଼ର ମାନେ ଆପଣଙ୍କର ନିବିଡ଼ ହେବା, ଆଡ଼ମେୟାର ମାନେ ଆପଣଙ୍କୁ ଜାରି କରିବା ବା ଆପଣ ପାଖାପାଖି ଜିନିଷ ଆଡ଼ମେୟାର ଆପଣଙ୍କୁ ପାଖକୁ ଆଣିଲେ, ଆପ୍ରୁଭ୍ ମାନେ ଆପଣ ତାକୁ ଆପ୍ରୁଭ୍ କଲେ, ମାନେ ଆପଣଙ୍କୁ ପାଖାପାଖି କଲେ ବା ତାକୁ କ'ଣ କଲେ ନା ଆପଣଙ୍କର ସିନୋନିମ୍ ହେଇଯାଉଛି ଆପଣଙ୍କର ଆପ୍ରୁଭ୍, ଆଡ଼ମେୟାର, ଆଡ଼ର, ଏସବୁ ଆପଣଙ୍କର ଗୋଟେ ପ୍ରକାର ସିନୋନିମ୍। କିନ୍ତୁ ଆଭର ମାନେ କ'ଣ ଆପଣଙ୍କର? ଆଭର ମାନେ ଘୃଣା କରିବା। ତେଣୁକରି ଆଭରରୁ ଆପଣ ଜାଣିଥିବେ ଆଭଏଡ଼। ଆଭଏଡ଼ ମାନେ ଆପଣ କ'ଣ କରୁଛନ୍ତି? ସେ ଘୃଣା କରୁଛନ୍ତି। ତେଣୁକରି ହେଇଯିବ ଆପଣଙ୍କର ଆଭୋର। ଆଭୋର ମାନେ ମନେ ରଖିବେ ଘୃଣା କରିବା, ଆଉ ଡେସ୍ପାଇଜ୍ ମାନେ ମଧ୍ୟ ଘୃଣା କରିବା। ତେଣୁକରି option number 3 is your right answer. Synonym ହେଇଯିବ ଆପଣଙ୍କ ଡେସ୍ପାଇଜ୍ର ଆଭୋର। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଏ କ୍ୱେଶ୍ଚନ୍ ଆପଣ ନୋଟ୍ କରି ରଖନ୍ତୁ। ଏ ୱାର୍ଡ଼ ଆପଣଙ୍କର ଦେଖିବାକୁ ମିଳିବ ଏକ୍ଜାମ୍ରେ, ଡେସ୍ପାଇଜ୍। ଡେସ୍ପାଇଜ୍ର ମାନେ ହେଉଛି ଆପଣ ଘୃଣା କରିବା। ଡେସ୍ପାଇଜ୍ର ସିନୋନିମ୍ ହେଇଯିବ ଆପଣଙ୍କର ଆଭୋର। ଆଭୋର ମାନେ ମଧ୍ୟ ଘୃଣା କରିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଇଛି ପୁନଶ୍ଚ ସିନୋନିମ୍ ବାହାର କରିବା ପାଇଁ, ସିନୋନିମ୍ ଲେଖିବା ପାଇଁ। ସମ୍ପଚୁଅସ୍। ସମ୍ପଚୁଅସ୍ର ଆଗେ ଅର୍ଥ ମନେ ରଖିବେ। ସମ୍ପଚୁଅସ୍ର ଅର୍ଥ ହେଉଛି ଆପଣଙ୍କର ପ୍ରଚୁର, ପ୍ରଚୁର କିମ୍ବା ଆପଣଙ୍କର ବ୍ୟୟ କରିବା, ବ୍ୟୟବହୁଳ, ବ୍ୟୟବହୁଳ ବା ଅତି ମାତ୍ରାରେ, ଅତି ମାତ୍ରାରେ, ଅତି କୁହନ୍ତିନି, ଅତି ସୁନ୍ଦର, ଅତି ଭଲ ପାଇବା। ତେଣୁକରି ଏଠି ହେଇଯିବ ଆପଣଙ୍କର ସମ୍ପଚୁଅସ୍।
ତାର ଯେତେବେଳେ ଆପଣ ସିନୋନିମ୍ କାଢ଼ିବେ, ସେଠି ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍ ଓପ୍ୟୁଲେଣ୍ଟ। ଓପୁଲେଣ୍ଟ ମଧ୍ୟ ଅତି, ଅଧିକ, ପ୍ରଚୁର, ଇଏ ହେଇଯିବ ଆପଣଙ୍କର ସିନୋନିମ୍। ନେକ୍ସଟ କ୍ୱେଶ୍ଚନ୍, ଶେଷ ଆପଣଙ୍କର ଦେଖନ୍ତୁ ଅପସନ୍ ଦେଇଛି ଏଠି, ଆପଣଙ୍କୁ କ୍ୱେଶ୍ଚନ୍ ଦେଇଛି ଆଣ୍ଟୋନିମ୍ ବାହାର, opposite meaning to the word of the question ଶେଷ। ତାହେଲେ ଏଠି ସଠିକ୍ ଆନ୍ସର୍ ହେଇଯିବ, ମନେ ରଖିବେ ସେ ମାନେ ମନେ ରଖିବେ ଏକ ସେ ମାନେ ମନେ ରଖିବେ, ଏହାର ହେଇଯିବ ବିପରୀତ ମିନିଂ ହେଉଛି ଆପଣଙ୍କର ବିପରୀତ। ତାହେଲେ ଏହାର ସଠିକ୍ ଆନ୍ସର୍ ମନେ ରଖିବେ କମେନ୍ସମେଣ୍ଟ, ଯେଉଁଟାକି ଆପଣ ହେଇଯିବ ଆରମ୍ଭ, ପ୍ରାରମ୍ଭ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି ଆପଣଙ୍କୁ most appropriate antonym of the given word. Antonym ମାନେ ଆପଣ ମନେ ରଖିବେ ବିପରୀତ ବୋଧକ ଶବ୍ଦ। ଦେଇଛି ଆପଣଙ୍କୁ ଡିପ୍ରେଡେସନ୍, ଡିପ୍ରେଡେସନ୍ର ବିପରୀତ ବୋଧକ ଶବ୍ଦ ଲେଖିବା ପାଇଁ। ଫାର୍ଷ୍ଟ ଆଗେ ମନେ ରଖନ୍ତୁ ଡିପ୍ରେଡେସନ୍ର ମାନେ କ'ଣ, ଡିପ୍ରେଡେସନ୍ କ'ଣ? ଡିପ୍ରେଡେସନ୍ ମାନେ ମନେ ରଖିବେ କୌଣସି ଜିନିଷକୁ ଲୁଣ୍ଠନ କରିବା, ଲୁଣ୍ଠନ କରିବା କିମ୍ବା କୌଣସି ଜିନିଷକୁ ଅପହରଣ କରିବା, ସେଥିରେ ଆମେ ଲଗେଇବା ଡିପ୍ରେଡେସନ୍। ତାର ଯେତେବେଳେ ଆମେ ନେବା ଆଣ୍ଟୋନିମ୍, ତାର କ'ଣ ହେଇଯିବ? କୌଣସି ଜିନିଷ ଲୁଣ୍ଠନ ଯେତେବେଳେ କରୁଛନ୍ତି, କୌଣସି ଜିନିଷ ନୂଆ ଜିନିଷ ଆମେ ତିଆରି କରିବା କିମ୍ବା ନିର୍ମାଣ କରିବା, ତାର ଆପଣଙ୍କର ଜାଣିଛନ୍ତି କନଷ୍ଟ୍ରକ୍ସନ୍ ମାନେ ଆପଣ ହେଇଯିବ କ'ଣ? ନିର୍ମାଣ କରିବା ବା କିଛି ନୂଆ ଜିନିଷ ଆରମ୍ଭ କରିବା। ମନେ ରଖିବେ ଡିପ୍ରେଡେସନ୍ର ଆଣ୍ଟୋନିମ୍ ହେଇଯିବ କନଷ୍ଟ୍ରକ୍ସନ୍। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ମିନିଂ, ଓଡ଼ିଆ ମିନିଂ ସହିତ ବହୁତ ଆପଣଙ୍କୁ ଚେଷ୍ଟା କରୁଛି ଯେ ଗ୍ରାମାଟିକାଲ ଏରର୍ କିପରି ଆପଣ ଗ୍ରାମାର ଆପଣଙ୍କର କିପରି ବେଶ ଷ୍ଟ୍ରଙ୍ଗ ରହିବ। ତେଣୁକରି ମୁଁ ସମସ୍ତ କ୍ୱେଶ୍ଚନ୍ ବେସିକ୍ ଆଡ଼ିସନାଲ୍ ଇନଫର୍ମେସନ୍ ସହିତ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓରେ କିଛି ଡାଉଟ୍ ରହିଯାଉଛି, କମେଣ୍ଟରେ ଲେଖନ୍ତୁ। ତା ସହିତ ମଧ୍ୟ ଯଦି କ୍ୱାରି ଆପଣଙ୍କର ପୁଣି ରହୁଛି, ତାହେଲେ ମଧ୍ୟ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ମାଇ ନମ୍ବର 7504593110ରେ। ଆଉ ଓଡ଼ିଶା ପୋଲିସ SI ପାଇଁ ଆପଣଙ୍କର ପ୍ରତି 2 ଦିନରେ ଥରେ ଆପଣଙ୍କର ଗ୍ରାମାର କ୍ୱେଶ୍ଚନ୍ ଆପଣ 25ଟି ପ୍ରତି 2 ଦିନରେ ଥରେ ଆପଣଙ୍କୁ ଗ୍ରାମାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଯାଉଛି। ପ୍ରତ୍ୟେକ ସେକ୍ସନକୁ ଦେଖିବାକୁ ଚେଷ୍ଟା କରନ୍ତୁ, ପ୍ଲେ ଲିଷ୍ଟରେ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ଡିସ୍କ୍ରିପ୍ସନ୍ ଦିଆହେଇଛି, ଯେଉଁଟାକି ଓଡ଼ିଶା ପୋଲିସ SI ପାଇଁ ସ୍ପେଶାଲ୍ ଖୋଲା ହେଇଛି। ସେଥିରେ ପିଲାମାନେ ମଧ୍ୟ ଜଏନ୍ କରୁଛନ୍ତି ଆଉ ସେଥିରେ ସମସ୍ତ ପିଲା ମଧ୍ୟ ଡିସ୍କସନ୍ କରିପାରୁଛନ୍ତି ଓଡ଼ିଶା ପୋଲିସ ଏକ୍ଜାମକୁ ନେଇକି। ଆଉ ଯଦି ଆପଣ SI apply କରିଛନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି, ଓଡ଼ିଆ ଏକ୍ଜାମ୍ ତରଫରୁ SI ପାଇଁ ସ୍ପେଶାଲ୍ କ୍ଲାସ୍ ଜାରି ରହିବ ଜୁଲାଇ 1ରୁ। ଜଏନ୍ କରନ୍ତୁ ପ୍ଲେ ଲିଷ୍ଟରେ ସମ୍ପୂର୍ଣ୍ଣ ମାଗଣାରେ। କ୍ୱେଶ୍ଚିନ୍ ଅଛି କକ୍ ଆଣ୍ଡ ବୁଲ୍ ଷ୍ଟୋରି। ଆପଣ କେବେ ଶୁଣିଛନ୍ତି କକ୍ ଆଣ୍ଡ ବୁଲ୍ ଷ୍ଟୋରିର? କେବେ କେହି ତ ଶୁଣିନାହାନ୍ତି ନା କକ୍ ଆଣ୍ଡ ବୁଲ୍ ଷ୍ଟୋରି? କିଏ ତ ବିଶ୍ୱାସ କରିବେନି। Cock and bull story is not accepted. So the answer equal to option number 2 is the right answer, an absurd tale. କେହି ବିଶ୍ୱାସ କରିବେନି, ଏଇଟା ମିଛ କଥା ବୋଲି ଭାବିବେ। ତେଣୁକରି next question, the most appropriate meaning of the given idiom. ଯେଉଁ ଇଡିୟମ୍ ଅଛି, ତାର ଆପ୍ରୋପ୍ରିଏଟ୍ ମିନିଂ କ'ଣ ହେବ? Carry the day. Question ଆପଣ ବୁଝିପାରୁଥିବେ। କ୍ୟାରି ଦ ଡେ, ଦିନଟିକୁ ଧରିନିଅ, ଯେଉଁଟାକି ଆପଣଙ୍କର ଅଛି win a victory. Option number A ହେଇଯିବ ତାର ସଠିକ୍ ଆନ୍ସର୍। ଆର ଇଡିୟମ୍ର ମାନେ ହେଇଯିବ ଆପଣଙ୍କର ୱିନ୍ ଏ ଭିକ୍ଟୋରି। ଲୋକ ଦେଖିବ କହିଥିବେ ଆଜି ଦିନଟା ପୁରା ତାର ଥିଲା, କୁହନ୍ତିନି ଆଜି ଦିନଟା ପୁରା ମୋର, ଦିନଟା ଆଜି ତା ଆଡ଼େ ଯାଇଛି, ଆଜି ଦିନଟା ମୋର ନଥିଲା, ଲକ୍ରେ ଆଜି ସେଥିପାଇଁ ହେଲାନି, ତେଣୁକରି ଆଜି ଜିତି ପାରିଲେନି। କୁହନ୍ତିନି ଇଣ୍ଡିଆ ଯଦି ଦେଖିବେ ଯେ ଉନ୍ନ ଜିତିଯିବ, ସେଦିନ କହିବେ ହେ ଇଣ୍ଡିଆ ଭାଗ୍ୟରେ ଆଜି ଥିଲା ଦିନ। ଯଦି ଇଣ୍ଡିଆ ଦେଖିବେ ହାରିଯାଉଛି, ତେଣୁକରି ଆମେ ଜାଣିଲେ ଇଣ୍ଡିଆର ଆଜି କ'ଣ, ଯେତେବେଳେ ଆମେ ରିସେଣ୍ଟ ଗୋଟେ ଟେଷ୍ଟ ମ୍ୟାଚ୍ କଲା, ଆମେ କ'ଣ କହିଲେ ନା ଇଣ୍ଡିଆର ଆଜି ଦିନଟା ଭଲ ନଥିଲା ଆଜି ଦିନଟା। ତାହେଲେ ଆମେ ଜାଣିଲେ କ'ଣ? Carry a the day, that means win a victory, win a victory. ତାହେଲେ option number 1 is your right answer. Next question, harsh or discordant sound ଦେଇଛି। Select the most appropriate one word substitution. One ୱାର୍ଡ଼ରେ substitution କରିବା ପାଇଁ ଆର ମିନିଂ ଗୋଟେ ୱାର୍ଡ଼ରେ ଆମକୁ ଲେଖିବାର ଅଛି। ହର୍ସ ଅର୍ ଡିସ୍କୋଡେଣ୍ଟ ସାଉଣ୍ଡ କ'ଣ ଅଛି? ମନୋଟୋନି, ହାରମୋନି, କାକୋଫୋନି, ଆଉ ଅଛି ଆପଣ ସିମ୍ଫୋନି। ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ହର୍ସ ଅର୍ ଡିସ୍କୋଡେଣ୍ଟ ସାଉଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number 3, cacophony. Next question, very important question ଆପଣଙ୍କର। ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ହିଁ ମିଳିବ ଏଇ କ୍ୱେଶ୍ଚନ୍। ତା ଛଡ଼ା ଆପଣଙ୍କୁ ଅଲଗା କ୍ୱେଶ୍ଚନ୍ କିଛି ଦେଖିବାକୁ ହିଁ ମିଳିବନି। ଏଇଭଳି ଗ୍ରାମାର କ୍ୱେଶ୍ଚନ୍, ଭେରାଇଟି କ୍ୱେଶ୍ଚନ୍, 25 ପ୍ରକାର ଗ୍ରାମାର କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି।
ସେ 25 ପ୍ରକାର କ୍ୱେଶ୍ଚନ୍କୁ ଆପଣ ଚେଷ୍ଟା କରନ୍ତୁ ନୋଟ୍ ପେନ୍ ଧରିକି ନୋଟ୍ କରିବା ପାଇଁ। ଏଇ କ୍ୱେଶ୍ଚନ୍ ଆପଣଙ୍କୁ ଓଡ଼ିଶା ପୋଲିସ SI ଏକ୍ଜାମ୍ରେ ଆସିବ ହିଁ ଆସିବ। ଆଉ ଓଡ଼ିଶା ପୋଲିସ SI ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସମସ୍ତ ଗ୍ରୁପ୍ରେ ଜଏନ୍ କରନ୍ତୁ। ଟେଲିଗ୍ରାମ ପେଜ୍ରେ ଆପଣଙ୍କୁ PDF ମିଳିଯିବ ଆର ଆନ୍ସର୍ କି ସହିତ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଡ଼ିସନାଲ୍ ଇନଫର୍ମେସନ୍ ସହିତ। ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିବା ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। A person with the same name as the another dash. ମନେକର ଗୋଟେ ଜଣଙ୍କ ନେମ୍ ଅଛି କାଳିଆ, ଆଉ ଗୋଟେ ତାଙ୍କ ଘର ପାଖରେ ଗୋଟେ ପିଲା ଅଛି, ତା ନାଁ ବି ଅଛି କାଳିଆ। ତାହେଲେ ଆମେ ତାକୁ କ'ଣ କହିବା? Same name. Same name ଯାହାର, the person with the same name as another, ତାହେଲେ ଆମେ ତାଙ୍କୁ କ'ଣ କହିବା? Name sake. Option number 2 is your right answer. ଆକୁ ମନେ ରଖନ୍ତୁ, ବାରମ୍ବାର ମୁଁ ଆପଣଙ୍କୁ କହି ରଖୁଛି। ଏ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରେ। A person with the same name as the another, ଗୋଟେ ପର୍ସନ୍ ଯିଏକି ଅନ୍ୟର ଏକ ନାମକୁ ରଖିଛି, ତାକୁ ଆମେ ମନେ କରିବା ସେମ୍ ନେମ୍ ଅଛି, ଏକା ନେମ୍, ତାକୁ ଆମେ କ'ଣ କହିବା? Name sake. Next question, select the correctly spelled word. ଯେଉଁ ଦେଇଛି ଆପଣଙ୍କୁ, ଆ ଭିତରୁ କେଉଁଟା ଆପଣଙ୍କର ଠିକ୍ ଅଛି? ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ରାଇସିୟସ୍। ରାଇସିୟସ୍ର ଆପଣ ସଠିକ୍ ଆନ୍ସର୍ ମନେ ରଖିବେ, ଆପଣଙ୍କ ସ୍ପେଲିଂ ହେଇଯିବ RIGHTEOUS। ଦେଖନ୍ତୁ, ୟା ଭିତରୁ କେଉଁଟା ଅପସନ୍ ଅଛି ଆପଣଙ୍କର? ଅପସନ୍ 2ଟା ଅଛି ଆପଣଙ୍କର, RIGHTEOUS। ଇଏ ହେଉଛି ଆପଣଙ୍କ ସ୍ପେଲିଂ ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପାରାଜମ୍ବଲ। ପାରାଜମ୍ବଲ ଆପଣ ଫାଷ୍ଟ କ'ଣ କରିବେ ନା ସେଣ୍ଟେନ୍ସଟାକୁ ପଢ଼ିଦେବେ। ପାରାଜମ୍ବଲ ଆପଣ ଫାଷ୍ଟ ସେଣ୍ଟେନ୍ସଟାକୁ ପଢ଼ିଦେଲା ପରେ ତାପରେ ଆପଣ ସେଣ୍ଟେନ୍ସକୁ ସଜାଡ଼ିବେ। ଦେଖନ୍ତୁ, ଆପଣଙ୍କ ଆକର୍ଡ଼ିଂଲି କ୍ୱେଶ୍ଚନ୍ କରିବାକୁ ଚେଷ୍ଟା କରନ୍ତୁ, କେଉଁଟା ଆପଣଙ୍କର ହେଉଛି ସେଣ୍ଟେନ୍ସ। PQRS ପଢ଼ିକି ଆପଣଙ୍କ ତରଫରୁ ସେଣ୍ଟେନ୍ସ ତିଆରି କରନ୍ତୁ, କେଉଁଟା ଆପଣ ଫାଷ୍ଟ ସେଣ୍ଟେନ୍ସ, କେଉଁଟା ଆପଣ ଲାଷ୍ଟ ସେଣ୍ଟେନ୍ସ ତିଆରି କରନ୍ତୁ, ତା ଭିତରୁ କେଉଁଟା ହେବ। ତାପରେ ମୁଁ ଆପଣଙ୍କୁ ଇଜି ମେଥଡ଼ରେ କହିଦେବି କିପରି ଆପଣ କରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି next to the one where for him in a warm loose box the box dog slept, I made up a bed. First ଆପଣ ଯେତେବେଳେ ନେକ୍ସଟ ଆସିଲା, ନେକ୍ସଟରୁ କୌଣସି ସେଣ୍ଟେନ୍ସ ଆରମ୍ଭ ହେବ ନାହିଁ। ଫର୍ କ'ଣ ଆପଣଙ୍କର ପ୍ରିପୋଜିସନ୍ରୁ କୌଣସି ସେଣ୍ଟେନ୍ସ ଆରମ୍ଭ ହେବ ନାହିଁ। The other dog, the other dog, the other dog ଆମେ କାହା ପାଇଁ ଲଗାଉଛୁ ନା? ଦ ଆମେ ୟୁଜ୍ କରିବା କାହା ପାଇଁ? ଗୋଟେ ଆମେ ପର୍ଟିକୁଲାର କୌଣସି ଜିନିଷ ଉପରେ ଆମେ ଇଣ୍ଡିକେଟ୍ କରୁଥିବା, ସେତିକିବେଳେ ଆମେ ଦ ଲଗେଇବା। ତେଣୁ ଏଠି ଆମେ ଦି ଲାଗିପାରିବ ନାହିଁ ଫାର୍ଷ୍ଟ ସେଣ୍ଟେନ୍ସରେ। The other dog, the other dog ଗଲେ ଆମେ କାହାକୁ ବୁଝିବା? କିଛି କରିପାରିବେ କି? ତେଣୁକରି ଆମର ଏଠି ସବଜେକ୍ଟ ଆକର୍ଡ଼ିଂଲି ଆସିଲେ, ତାହେଲେ ଆମେ ସବଜେକ୍ଟ I ହିସାବରେ ଆମେ ଫାର୍ଷ୍ଟ ନେବା ଏସ୍ ସେଣ୍ଟେନ୍ସ। ଏସ୍ ନେଲେ ଆମେ I made up a bed. ତାପରେ ଆମେ ଦେଖିବା କାହା ପାଇଁ ଆମେ କରୁଛନ୍ତି। For him a warm loose box. Next ଆମେ ଦେଖିବା କ'ଣ ହେବ ଆପଣଙ୍କର। Next to the one where the other dog slept. ତାହେଲେ ସେଣ୍ଟେନ୍ସ ଆମକୁ କରେକ୍ଟ ଲାଗୁଛି, ତେଣୁକରି ଆକର୍ଡ଼ିଂଲି ଏସ୍, ତାପରେ ଆପଣ QPR। ଦେଖନ୍ତୁ, SQPR କେଉଁ ଅପସନ୍ ଅଛି? SQPR ହେଇଯାଉଛି ଆପଣଙ୍କର ଅପସନ୍ ନମ୍ବର 4। ତାହେଲେ option number 4 is your right answer. ତାହେଲେ ଏଠି ମନେ ରଖନ୍ତୁ, ହେଇଯିବ ଆପଣଙ୍କର I made up a bed next to the one, sorry, ଆପଣଙ୍କର I made up a bed for him in warm loose box next to the one where the dog slept, the other dogs slept. କେତେ ଇଜି କ୍ୱେଶ୍ଚନ୍। ପାରାଜମ୍ବଲ କ୍ୱେଶ୍ଚନ୍ କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଆପଣଙ୍କୁ ପୁରା ଚାରିଟାଙ୍କ ସେଣ୍ଟେନ୍ସକୁ ବୁଝିବାକୁ ପଡ଼ିବ। ଆଉ ଫାଷ୍ଟ ଆକର୍ଡ଼ିଂଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କେଉଁ ସେଣ୍ଟେନ୍ସ ଆଗେ ହେବ ଆଉ କେଉଁ ସେଣ୍ଟେନ୍ସ ଲାଷ୍ଟ ହେବ। ଫାଷ୍ଟ ଚେଷ୍ଟା କରିବେ କେଉଁ ସେଣ୍ଟେନ୍ସ ଆଗେ ହେବ, ତାପରେ ଅପସନ୍ ଏଲିମିନେଟ୍ କରିବେ, ତାପରେ କ୍ୱେଶ୍ଚନ୍ କରିବାକୁ ଚେଷ୍ଟା କରିବେ। ଅପସନ୍କୁ ସବୁବେଳେ ଟାର୍ଗେଟ୍ କରିବେ। ଅପସନ୍କୁ ଏଲିମିନେଟ୍ ଯଦି କରିଦେଉଛନ୍ତି, ଚାରିଟା ଅପସନ୍ରୁ ତିନିଟା ଅପସନ୍କୁ ବାହାର କରିଦେଉଛନ୍ତି, ଆଉ ଗୋଟେ ଅପସନ୍ ଆପଣଙ୍କୁ ଆରାମସେ ଆନ୍ସର୍ ହେଇଯିବ। ନେକ୍ସଟ ଦେଇଛି ଆପଣ ଅର୍ ଲକ୍। ଅର୍ ଦେଇଦେଇଛି ମାନେ ଆପଣ ଜାଣିଲେ ଏଇଟା ଆପଣଙ୍କ ଫାଷ୍ଟ ସେଣ୍ଟେନ୍ସ ହେବ ନାହିଁ। If you are rushing through, if you are rushing through ହେଇପାରେ, କାହିଁକିନା ଇଫ୍ ଲାଗିକି if you are rushing through ହେଇପାରେ ଆପଣଙ୍କ ସେଣ୍ଟେନ୍ସ। You May miss ହେଇପାରେ। ଦ ରିପୋର୍ଟ, ଦ ରିପୋର୍ଟ ତ କେବେ ହେବନି। ଦ ରିପୋର୍ଟ କହିଲେ ଆମେ କେଉଁ ରିପୋର୍ଟକୁ ବୁଝିବା? ଯେଉଁ ରିପୋର୍ଟ ଅଲରେଡ଼ି କିଏ କରିସାରିଛି ଅଲରେଡ଼ି। ତେଣୁକରି ଏଠି ଡି ହେବନି ଆପଣଙ୍କ ଫାର୍ଷ୍ଟ ସେଣ୍ଟେନ୍ସ। ତାହେଲେ ଏଠି ଫାର୍ଷ୍ଟ ସେଣ୍ଟେନ୍ସ ଆପଣ ବି ହେଇପାରେ କିମ୍ବା ସି ହେଇପାରେ। ସେଇ ଆକର୍ଡ଼ିଂଲି ଆମେ ନେବା, ଦେଖିବା ବି ହେଇପାରେ କିମ୍ବା ସି ହେଇପାରେ। ଦେଖନ୍ତୁ, ଅପସନ୍ରେ ମଧ୍ୟ ଫାର୍ଷ୍ଟ ସେଣ୍ଟେନ୍ସ ବି ଅଛି, ବି ଅଛି, ବି ଅଛି, ସି ଅଛି। ତାହେଲେ ଆମେ ଦେଖିବା ସେକେଣ୍ଡ ସେଣ୍ଟେନ୍ସ। ଯଦି ଆମେ ବି ନେଉଛନ୍ତି, if you are rushing through ତାହେଲେ ଆପଣଙ୍କର ସେକେଣ୍ଡ ସେଣ୍ଟେନ୍ସ କ'ଣ ହେବ? Or lack clarity in wording. ଆପଣଙ୍କୁ ଲାଗୁଛି ଗ୍ରାମାଟିକ୍ ରେକର୍ଡ଼ିଂ ଆଉ ପଢ଼ିଲା ବେଳକୁ ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି କି? ଦେଖନ୍ତୁ, if you are rushing through or lack clarity in the wording ନା if you are rushing through, you may miss not a important details ନା you are rushing through the report to just get it done. ତାହେଲେ ଆପଣଙ୍କୁ ବି ସହିତ ଆପଣଙ୍କୁ ଡାଇରେକ୍ଟ ରିଲେଟେଡ଼ କରୁଛି ଡି। ତେଣୁକରି ବି ସହିତ ରିଲେଟ୍ କରୁଛି ଆପଣଙ୍କର ଡି। ତେଣୁକରି ଦେଖନ୍ତୁ, ବି ସହିତ ଡି କରିଛି ମାନେ ଆଉ ଅଲଗା ସେଣ୍ଟେନ୍ସ ମୋର ପଢ଼ିବାରେ କିଛି ଆବଶ୍ୟକତା ନାହିଁ। ଡାଇରେକ୍ଟ ମୁଁ ଅପସନ୍ ଦେଖିବି। ବି ସହିତ ଏଠି ସି ଅଛି, ଛକି ମାରିବି। ବି ସହିତ ସି ଛକି, ବି ସି ସହିତ ବି ଛକି। ତାହେଲେ ଏଠି ମୋର ହେଇଗଲା ବି ସହିତ ଡି ରିଲେଟ୍ କରୁଛି ଅପସନ୍ ନମ୍ବର 2। ତାହେଲେ ବି ଡି ସି ଏ। ଯଦି ମୋର ବି ଡି ସି ଏ ଆସୁଛି, ଚେକ୍ କରିବି, ଦେଖିବା ଠିକ୍ ହେଉଛି କି ନାହିଁ, ଆପଣଙ୍କର ସେଣ୍ଟେନ୍ସ ଠିକ୍ ଲାଗୁଛି କି ନାହିଁ। B D C A, if you are rushing through the report to just get it done, you may miss out on important details or lack clarity in wording. କେତେ ଇଜି କ୍ୱେଶ୍ଚନ୍ ଦେଖନ୍ତୁ, କେମିତି ଆପଣଙ୍କୁ କହିଲି, ସେଇଭଳି ଆପଣଙ୍କର ଅପସନ୍ ଏଲିମିନେଟ୍ କରି ଯଦି କ୍ୱେଶ୍ଚନ୍ କରୁଛନ୍ତି, ବହୁତ ଇଜିରେ ଆପଣଙ୍କର କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି error. He was able to complete the book by planning carefully and worked diligently. ତେଣୁ କେତେ ଇଜି କ୍ୱେଶ୍ଚନ୍। ଆପଣ ମନେ ରଖିବେ, ଯଦି କୌଣସି କଞ୍ଜକ୍ସନ୍ ଦ୍ୱାରା ଦୁଇଟି କ୍ଲଜ୍କୁ ଜଏଣ୍ଟ କରାଯାଉଛି, କୌଣସି କଞ୍ଜକ୍ସନ୍ ଦ୍ୱାରା ଦୁଇଟି କ୍ଲଜ୍କୁ ଜଏଣ୍ଟ କରାଯାଉଛି, ତାହେଲେ ନୋଟ୍ କରି ରଖନ୍ତୁ, ଫାଷ୍ଟ ସବଜେକ୍ଟରେ ଯାହା ବି ତୁମର ପାଟର୍ନ ଥିବ, ସେକେଣ୍ଡ କ୍ଲଜ୍ରେ ମଧ୍ୟ ସେମ୍ ପାଟର୍ନ ରହିବ। ଏଠି ଦେଖନ୍ତୁ, କଞ୍ଜକ୍ସନ୍ ଦ୍ୱାରା ଯେଉଁ ଜଏଣ୍ଟ କରାଯାଇଛି, ଏଠି ଆପଣଙ୍କର ୟୁଜ୍ କରାଯାଇଛି ପ୍ଲାନିଂ, ଭର୍ବ ପ୍ଲସ୍ ING, କିନ୍ତୁ ଏଠି ଆପଣ ଭର୍ବ ପ୍ଲସ୍ ଆପଣ ଭର୍ବର V2 use କରାଯାଇଛି। ତେଣୁକରି ଏଠି ମନେ ରଖିବେ, ଏଠି ଯେହେତୁ ପ୍ଲାନିଂ ଅଛି, ଏଠି ଆପଣଙ୍କର ହେଇଯିବ ୱାର୍କରୁ working, planning carefully and working diligently. ତାହେଲେ ଏଠି ସଠିକ୍ ଆନ୍ସର୍ ମନେ ରଖିବେ ହେଇଯିବ ଆପଣଙ୍କର ଆଣ୍ଡ ୱାର୍କ ଡିଲିଜେଣ୍ଟଲି। ଏରର୍ ଅଛି, ଏଇଟା ହେଇଯିବ ଆପଣଙ୍କର ଆଣ୍ଡ ୱାର୍କିଂ ଡିଲିଜେଣ୍ଟଲି। କେତେ ଇଜି କ୍ୱେଶ୍ଚନ୍ ଦେଖନ୍ତୁ। ମନେ ରଖିବେ, ଯଦି କଞ୍ଜକ୍ସନ୍ ଦ୍ୱାରା କୌଣସି ସେଣ୍ଟେନ୍ସ ୟୁଜ୍ କରାହେଉଛି, ଫାଷ୍ଟ କ୍ଲଜ୍ରେ ଯାହା ବି ଥିବ ଆପଣଙ୍କର ପାଟର୍ନ ସ୍ପିଚ୍, ସେକେଣ୍ଡ ଆପଣଙ୍କ କ୍ଲଜ୍ରେ ମଧ୍ୟ ସେୟା ହିଁ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, the reason for his prolonged illness he is given in the drinking. କ'ଣ ହେଇଯିବ ଆପଣଙ୍କର ଆନ୍ସର୍? ଚେଷ୍ଟା କରନ୍ତୁ ଆପଣଙ୍କ ଏକର୍ଡ଼ିଂଲି କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ। ତାପରେ ମୁଁ ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ସହିତ କହିଦେବି କିପରି ଆପଣ ଇଜିରେ ସଲ୍ଭ କରିପାରିବେ। କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଦେଇଛି ଆପଣଙ୍କୁ the reason for his, ଆପଣ ଯେଉଁ ବୋଲ୍ଡ କରାହେଇଛି ସେଇ ଲେଟର୍କୁ ଆପଣଙ୍କୁ ଇମ୍ପ୍ରୁଭ୍ କରିବାର ଅଛି। ଗିଭେନ୍ ଅପ୍ ହେବ ନା ଗିଭେନ୍ we ହେବ ନା ଗିଭେନ୍ ଟୁ ହେବ ନା ଆପଣଙ୍କର ନୋ ଇମ୍ପ୍ରୁଭମେଣ୍ଟ ହେବ? ଚେଷ୍ଟା କରନ୍ତୁ। ଦେଖନ୍ତୁ, ଦେଇଛି ଆପଣଙ୍କୁ the reason for his prolonged illness is his କ'ଣ ହେଇଯିବ ଆପଣ ଡ୍ୟାସ୍ ଡ୍ରିଙ୍କିଂ। ତାହେଲେ ହେଇଯିବ ଆପଣ ଏଠି given to drinking. Option number 3 ଯେଉଁ ରାଇଟ୍ ଆନ୍ସର୍। ତାହେଲେ ଏଠି ଗିଭେନ୍ ଇନ୍ ଜାଗାରେ ହେଇଯିବ ଆପଣଙ୍କର given to. Next question ଦେଇଛି କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ଯେଉଁ ଦେଇଛି ଆପଣଙ୍କୁ, ତା ଭିତରୁ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କେଉଁଟା? ଆପଣ ସ୍ପେଲିଂ ଲେଖିଦେଉଛି, ଦେଖନ୍ତୁ। କରେକ୍ଟ ସ୍ପେଲିଂ ୱାର୍ଡ଼ ହେଇଯିବ ଆପଣଙ୍କର। କେତେ ଇଜି କ୍ୱେଶ୍ଚନ୍ ଦେଖନ୍ତୁ, ଇଜି କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ସଠିକ୍ ସ୍ପେଲିଂ ହେଇଯିବ ଆପଣଙ୍କର ଭେଞ୍ଜେନ୍ସ, ଭି ଇ, ଆଉ ଥରେ ଲେଖି ରଖୁଛି ଆପଣଙ୍କୁ, VENGEANCE। ଦେଖନ୍ତୁ କେଉଁ ଅପସନ୍ ଆପଣଙ୍କର ରହିଛି ଏଇ spelling, VENGEANCE। Option number 3 is your right answer. Next question ଦେଇଛି ଆପଣଙ୍କୁ ଗ୍ରାମାଟିକାଲ ଏରର୍ ଦେଇଛି। ଯେଉଁ ଅଛି ଆପଣଙ୍କର ଅଣ୍ଡରଲାଇନ୍ କରାହେଇଛି, ତା ଦେହରେ କ'ଣ ଗ୍ରାମାଟିକାଲ ଏରର୍ ଅଛି, ସେଇ ଆକର୍ଡ଼ିଂଲି ଆପଣଙ୍କୁ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଦେଇଛି ଆପଣଙ୍କୁ wages and the condition of work of women care worker is matter of concern dash. ତାହେଲେ ଦେଖନ୍ତୁ, wages and the condition of work of women care, ତାହେଲେ ଏଠି wages and conditions of work of women care, ତାହେଲେ ଏଠି ଆମେ ସେଣ୍ଟେନ୍ସ ଟୋଟାଲି ଆମେ ପ୍ଲୁରାଲ୍ ହିଁ ପଢ଼ୁଛନ୍ତି। ତେଣୁକରି ଏଠି ଆପଣଙ୍କର ହେଲ୍ପିଂ ଭର୍ବ ମଧ୍ୟ ଆପଣ କ'ଣ ଲଗେଇବେ? Plural wise. ତ ଏଠି କେୟାର ୱାର୍କର୍ସ, ୱାର୍କର ଏଠି ଆପଣଙ୍କର ରହିଛି, ଏଠି ଅପସନ୍ 2 ହେବନି, ହେଇଯିବ ଆପଣ ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ୱାର୍କର୍ସ ଆର୍। ଯେହେତୁ ଆମେ ୱାର୍କର୍ସ ଲଗେଇଲେ, ୱାର୍କର୍ସ ପାଖରେ ଆମେ ସବୁବେଳେ ଲଗେଇବା। ଦେଖନ୍ତୁ, ଏଠି ୱାର୍କର ପାଖରେ ଆର୍ ଲାଗିବନି ଫାଷ୍ଟ।
ୱାର୍କର ହେଉଛି ଆପଣ ସିଙ୍ଗୁଲାର, ତେଣୁକରି ଆର୍ ହେଇଯାଉଛି ପ୍ଲୁରାଲ୍। ତେଣୁକରି ୱାର୍କର ଆର୍ ଆମେ ଅପସନ୍ ଏଲିମିନେଟ୍ କରିଦେଲେ। ଏଠି ଅଛି ୱାର୍କର୍ସ ଆର୍, ସବ ଆପଣ ସବଜେକ୍ଟ ରଖୁଛନ୍ତି ପ୍ଲୁରାଲ୍, କିନ୍ତୁ ହେଲ୍ପିଂ ଭର୍ବ ରହିଯାଇଛି ସିଙ୍ଗୁଲାର, ସେଇଟା ବି ଅପସନ୍ ଏଲିମିନେଟ୍ ହେଇଗଲା। ତାହେଲେ ନୋ କରେକ୍ସନ୍, ଏଟା ଆମର କରେକ୍ସନ୍ ହେବ, ତାହେଲେ ଅପସନ୍ ନମ୍ବର 3 କଟିଗଲା। ରହିଲା କି ଅପସନ୍ ନମ୍ବର 1, ୱାର୍କର୍ସ ଆର୍। ତେଣୁକରି option number 1 is your right answer. ଏଠି ହେଇଯିବ ୱାର୍କର୍ସ ଆର୍। ଦେଖନ୍ତୁ, ମୁଁ ଆନ୍ସର୍ କରିବା ପୂର୍ବରୁ କ'ଣ କରିବି? ଯଦି ଆପଣ ଆନ୍ସର୍ ଜାଣିନାହାନ୍ତି, ତାହେଲେ ଫାଷ୍ଟ ଆପଣ ଅପସନ୍ ତରଫରୁ ଆପଣଙ୍କୁ ଏଲିମିନେଟ୍ କରିଦେଲେ ଆନ୍ସର୍ ଆପଣଙ୍କର ଆପେ ଆପେ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଅଛି କ୍ଲୋଜ୍ ଟେଷ୍ଟ। କ୍ଲୋଜ୍ ଟେଷ୍ଟ ପଢ଼ିବାକୁ ଚେଷ୍ଟା କରନ୍ତୁ। ଦେଇଛି ଆପଣଙ୍କୁ ଏନଭାରମେଣ୍ଟ। ଫାଷ୍ଟ କ୍ଲୋଜ୍ ଟେଷ୍ଟ କରିବା ପୂର୍ବରୁ ମନେ ରଖିବେ, ଆପଣଙ୍କର ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ୍ଲୋଜ୍ ଟେଷ୍ଟକୁ ପଢ଼ିଦେବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆପଣ କ୍ଲୋଜ୍ ଟେଷ୍ଟ ପଢ଼ି ଦେଉଛନ୍ତି, ମନେ ରଖିବେ, ଏଇ ଯେଉଁ ଫିଲ୍ ଇନ୍ the ବ୍ଲାଙ୍କରେ ବହୁତ କିଛି ୱାର୍ଡ଼ ଅଛି, ଯେଉଁଟା ଆପଣ ଯେଉଁ ପାରାଗ୍ରାଫରେ ରିପିଟ୍ ହେଇଥିବ, ସେଇ କ୍ୱେଶ୍ଚନ୍, ସେଇ ୱାର୍ଡ଼ ମଧ୍ୟ ଆପଣଙ୍କର ଫିଲ୍ ଇନ୍ the ବ୍ଲାଙ୍କରେ ୟୁଜ୍ ହେବାର ଚାନ୍ସ ରହୁଛି 70%ରୁ 80%। ତେଣୁକରି ଯଦି ଆପଣ ସେଣ୍ଟେନ୍ସଟାକୁ ପୁରା ଆପଣଙ୍କର ପାରାଗ୍ରାଫଟାକୁ ପଢ଼ି ଦେଉଛନ୍ତି, ପାରାଗ୍ରାଫର ମିନିଂଟାକୁ ଆପଣ ଧରି ଦେଉଛନ୍ତି, ତାହେଲେ କ୍ଲୋଜ୍ ଟେଷ୍ଟ ଆପଣଙ୍କ ପାଇଁ ବହୁତ ଇଜି ରହିବ। ତେଣୁକରି ଫାଷ୍ଟ ଆପଣ କ୍ଲୋଜ୍ ଟେଷ୍ଟଟା ପଢ଼ିଦେବେ। ପଢ଼ି ସାରିଲା ପରେ କ୍ୱେଶ୍ଚନ୍ କରିବାକୁ ଚେଷ୍ଟା କରିବେ। ଏହା ଆପଣଙ୍କୁ ପିଡିଏଫ୍ରେ ମିଳିଯିବ। ଯେହେତୁ ଆଜି ଟାଇମ୍ ଅଳ୍ପ ଅଛି, ମୁଁ ଆପଣଙ୍କ ସହିତ ଏତିକି ହିଁ ଆଲୋଚନା କରୁଛି। ଯଦି ଏଇ କ୍ଲୋଜ୍ ଟେଷ୍ଟରେ ବି କିଛି କ୍ୱେଶ୍ଚନ୍ ଆପଣଙ୍କ ଡାଉଟ୍ ରହିଲା, ତାହେଲେ ମୋତେ ମଧ୍ୟ ପଚାରିପାରିବେ। ଏହାର ଆନ୍ସର୍ କି ମଧ୍ୟ ଆପଣଙ୍କୁ ମିଳିଯିବ। ଏହା ସହିତ ଆପଣଙ୍କୁ ବାରମ୍ବାର କହି ରଖୁଛି, ପ୍ଲେଲିଷ୍ଟରେ ଆପଣଙ୍କୁ ସମସ୍ତ ଏକ୍ଜାମ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ତା ଦେହରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଆପଣଙ୍କର ଏହାର ପିଡିଏଫ୍ ମଧ୍ୟ ଆପଣ ଟେଲିଗ୍ରାମ ପେଜ୍ରେ ଜଏନ୍ କରିପାରିବେ। ଟେଲିଗ୍ରାମ ପେଜ୍ରେ ଜଏନ୍ କରିକି ପିଡିଏଫ୍ ଡାଉନଲୋଡ଼୍ କରିପାରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡାଉନଲୋଡ଼୍ କରିପାରିବେ। ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କ୍ୱାରି ରହିଯାଉଛି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ମୁଁ କହି ରଖୁଛି, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଆପଣଙ୍କୁ ଓଡ଼ିଆ ଏକ୍ଜାମ୍ ତରଫରୁ ପ୍ରୋଭାଇଡ଼ କରାଯାଉଛି। ପିଡିଏଫ୍ ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅପଲୋଡ଼ କରାଯାଇଛି, ଡାଉନଲୋଡ଼୍ କରନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଜାନୁଆରୀରୁ ଜୁନ୍ ମାସ। ଏହା ସହିତ ମଧ୍ୟ ଯଦି ଆପଣଙ୍କର ଦରକାର ଆପଣଙ୍କୁ ବୁକ୍, ତାହେଲେ ମଧ୍ୟ ବୁକ୍ ଆପଣଙ୍କୁ ମିଳିଯିବ ସମସ୍ତ ବୁକ୍ ଷ୍ଟୋରରେ। ଏହା available in Bhubaneswar, Cuttack, Sambalpur and Brahmapur. Or any ଆପଣଙ୍କ କ୍ୱାରି ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ ମାଇ ନମ୍ବର 7504593110ରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।